ବର୍ତ୍ତମାନ ସମୟରେ ସ୍ମାର୍ଟଫୋନ୍ ଲୋକଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଛି। ସକାଳେ ଆଖି ଖୋଲିବା ପରଠୁ ବିଛଣାକୁ ଯିବା ପର୍ଯ୍ୟନ୍ତ ସ୍ମାର୍ଟଫୋନ୍କୁ ଲୋକେ ଛାତିରେ ଲଗାଇ ରଖୁଛନ୍ତି। ସୋସିଆଲ ମିଡିଆ, ଅନଲାଇନ୍ ଗେମ୍ ଓ ଇଣ୍ଟରନେଟ୍ ଲୋକଙ୍କ ଧ୍ୟାନ ଏଭଳି ଆକର୍ଷିତ କରିଛି ଯେ ଏହାର ପ୍ରଭାବ ଅଧ୍ୟୟନ, କାମ ଓ ଦୈନନ୍ଦିନ ଗତିବିଧି ଉପରେ ବି ପଡୁଛି। ଏହି କ୍ରମରେ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଉଛି, ଯାହା ଲୋକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିଛି। ଭାଇରାଲ ଭିଡିଓରେ ହରିୟାଣାର ନୁହ ଜିଲ୍ଲାର ସୁଖପୁରୀ ଗାଁର ବାସିନ୍ଦାଙ୍କୁ ଗୋଟିଏ ସ୍ଥାନରେ ଏକତ୍ର ହୋଇଥିବା ଦେଖିବାକୁ ମିଳିଛି। ସେମାନଙ୍କ ହାତରେ ମୋବାଇଲ ଫୋନ୍ ବି ଅଛି। ପ୍ରଥମେ ସବୁକିଛି ସାମାନ୍ୟ ମନେ ହେଉଛି, କିନ୍ତୁ କିଛି ସମୟ ପରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଭିଡିଓରେ କିଛି ଯୁବକ ନିଜ ମୋବାଇଲ ଫୋନ୍କୁ ଜୋର କରି ଚଟାଣରେ ଫିଙ୍ଗୁଛନ୍ତି, ଆଉ କିଛି ଇଟା ସାହାଯ୍ୟରେ ଫୋନ୍କୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ପ୍ରାୟ 55ରୁ ଅଧିକ ମୋବାଇଲ ଫୋନ୍ ସେମାନେ ଇଟାରେ ଛେଚି ଭାଙ୍ଗିଛନ୍ତି। ଗାଁ ଲୋକଙ୍କ ଦାବି ଯେ ସ୍ମାର୍ଟଫୋନ୍ର ନିଶାରେ ବିରକ୍ତ ହୋଇ ସେମାନେ ଏହି ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ଅନୁସାରେ ମୋବାଇଲ ଫୋନ୍ ନିଶା ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ, ସମ୍ପର୍କ ଓ ଜୀବନଶୈଳୀ ଉପରେ ଖରାପ ପ୍ରଭାବ ପକାଉଥିଲା। ଏହାଦ୍ୱାରା ଅପରାଧ ମଧ୍ୟ ବଢ଼ୁଥିଲା। ଏଠାରେ ଲୋକେ ପୂର୍ବରୁ ପରସ୍ପର ସହ ମିଳିମିଶି ସମୟ ବିତାଉଥିଲେ, କିନ୍ତୁ ଏବେ ଅଧିକାଂଶ ଲୋକ ଫୋନ୍ରେ ବ୍ୟସ୍ତ ରହୁଛନ୍ତି। ସ୍ମାର୍ଟଫୋନ୍ ଯୋଗୁଁ ସେମାନଙ୍କ କାମ ଓ ସାମାଜିକ ଜୀବନ ଉପରେ ପ୍ରଭାବ ପଡୁଛି। ସେଥିପାଇଁ ସେମାନେ ସ୍ମାର୍ଟଫୋନ୍ ଛାଡ଼ି ପୁଣି ଥରେ କିପ୍ୟାଡ୍ ଫୋନ୍ ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ବିଶ୍ୱାସ ଯେ ଏହାଦ୍ୱାରା ମୋବାଇଲ ଫୋନ୍ ନିଶାଠୁ ଦୂରରେ ରହିପାରିବେ ଏବଂ ଦୈନନ୍ଦିନ ଜୀବନ ଉପରେ ଅଧିକ ଧ୍ୟାନ ଦେଇପାରିବେ। Bureau report, Swadika news.